ମୁଁ କରିବିନି। ନାଇଁ, ମୁଁ ମୋ ପବିତ୍ର ଗର୍ଭ କେବେ ସ୍ଥାନ ଦେଇପାରିବିନି।
କରିଛି ତାହେଲେ ମୁଁ କରିଛି।
ନାଇଁ।
କଂସ ବନ୍ଦିଶାଳାରେ ଯାଇ ଅନେକ ଥର ମତେ ଡାକିଛି, ଆସିପାରିଲିନି ନା, ସେଇଥିପାଇଁ ଲୋ ମା ତବେ ଦୁଃଖେ ଦୁଃଖେ ଛାଡ଼ି ସେ ବୈକୁଣ୍ଠ ଧାମ ଆଜି ଆସିଛି ତୋ ପାଖରେ ଭିକ୍ଷାର୍ଥୀ ମତେ। ଏ ମା, ତୁ ଭିକ୍ଷା କଣ ଦବୁନି? କଣ କହିଲୁ?
ସେଇ ଆରେ ବାବା, ରାଗ ଅଭିମାନରେ କଣ ଟିକେ କହିଦେଲେ ବୋଲି ତୁ ମୋ ମାକୁ ଛାଡ଼ି ଚାଲିଯିବାକୁ?
ନାଇଁ ମା।
କହିଲୁ, ମୁଁ କୌଣସି ମା ତା ଛୁଆକୁ ଛାଡ଼ି ରହିପାରେ?
ନାଇଁ ମା।
ଆଉ ତୋ ବିନା ମୁଁ କେମିତି ବଞ୍ଚିବି? ସତ କହୁଛି ଭଲ, ତୁ ଯଦି ମତେ ଛାଡ଼ି ଚାଲିଯିବୁ ନା, ମୁଁ ଝୁରି ଝୁରି ମରେ।
ଛି ମା, ଏ ମା, ଦେଖି କଳା ମେଘ ବିନା ମୟୂର କଣ କେବେ ନାଚି ପାରେ? ତୋ ମାକୁ ଛାଡ଼ି ତା ପୁଅ କଣ କେବେ ରହିପାରେ? ମା, ଆଜି ହେଉଛି ଭାଦ୍ରବ ମାସ, ରୋହିଣୀ ନକ୍ଷତ୍ର, ଅଷ୍ଟମୀ ତିଥି ମଧ୍ୟ। ଆଜି ମଧ୍ୟରାତ୍ରରେ ମୁଁ ତୋ ଗର୍ଭରେ ସ୍ଥାନ ପାଇବି।
ଆରେ ବାବା, ତୁ ସତ କହୁଛୁ? ତୁ ମୋ ପବିତ୍ର ଗର୍ଭରେ ସ୍ଥାନ ଦବୁ?
ହଁ ମା।
ସତରେ ବାବା, ମୁଁ ଆଜି ବହୁତ ଖୁସି।
ଜାଣିଛୁ ମା, କଂସ ଯେତେବେଳେ ଛଅ ଛଅ ଗୋଟି ସନ୍ତାନକୁ ନେଇ ଦର୍ପଣ ଶିଳାରେ କଚାଡ଼ି ମାରିଲା, ସପ୍ତମ ଗର୍ଭ ସନ୍ତାନ କଂସ ଭୟରେ ପଳାୟନ କଲା। ସେଇଦିନ ମୁଁ ଚିନ୍ତା କରିଛି, କେଉଁଦିନ ମୋ ଦୁଃଖିନୀ ମାର ପବିତ୍ର ଗର୍ଭରେ ସ୍ଥାନ ପାଇବି, କେଉଁଦିନ ମୋ ଦୁଃଖିନୀ ମାର ପବିତ୍ର ଗର୍ଭରେ ସ୍ଥାନ ପାଇବି, ଆଉ ମୁଁ ତା ଗର୍ଭରେ ଜନ୍ମ ପାଇନେଲା ମାନେ ମୁଁ ହେବି ତା ଅଧା ରାତି। ମନ ଜୁରେ ଲୁହ ଝରେ।
ଆରେ ବାବା, ସତ କହୁଛୁ, ତୁ ମୋ କୋଳରେ ଜନ୍ମ ନେବୁ? ଏକଥା ଶୁଣି ସାରିବା ପରେ ମତେ ଏଇ ବନ୍ଦୀ କାରାଗାର ମଧ୍ୟରେ ଆଉ ଦୁଃଖ ଲାଗୁନି। ସତରେ ତତେ ଦେଖିଦେଲା ପରେ ସବୁ ଦୁଃଖ ପରେ ମୁଁ ଆପେ ଆପେ ଭୁଲି ଯାଉଛି।
ହେଲେ ମା, ଏଠି ଯାହା ସବୁ ଦେଖିଲୁ, ଯାହା ସବୁ ଶୁଣିଲୁ, ସ୍ୱପ୍ନ ପରି ସବୁ ଭୁଲି ଯାଇ ପୂର୍ବ ପରି ନିଦ୍ରା ଯା।
କଣ ହେଲା? ତୁ ଏ କଣ କହୁଛୁ?
ଆସିବି ନା ମା?
ନାଇଁ ନାଇଁ।
ମୁଁ ଆସିବି ମା। ଯା ମା, ଅପୂଜା ନା, ପୂର୍ବ ପରି ନିଦ୍ରା ଯା ମା,